ମୁଁ ଅଶୋକ ପ୍ରଧାନ, ଅଖିଳ ଭାରତ କୃଷକ ମହାସଭା ଓଡ଼ିଶା ରାଜ୍ୟର ସମ୍ପାଦକ।
କୃଷକ ଏକତା।
ଆଉ ଆଜି ଆମେ ଏଠି ଛିଡ଼ା ହେଇଛୁ ମୋଟରୀ ମୌଜାରେ, ଡେଲାଙ୍ଗ ବ୍ଲକର ମୋଟରୀ ପଞ୍ଚାୟତର ମୋଟରୀ ମୌଜାରେ। ଏଠି ଧାନ ପାଚିବା ଆରମ୍ଭ ହୋଇଛି। ଆଉ ଧାନ ପାଚିବା, ଧାନର ବାସ୍ନା ବାରି ଏଠି ଯେଉଁ ବାରହା ଆଉ ହରିଣ ଆସି ଏ ପାଚିଲା ଧାନକୁ ଖାଇ ଖୁଣ୍ଟି ନଷ୍ଟ କରୁଛନ୍ତି। ଆଉ ବିଶେଷ ଭାବରେ ହଜାର ହଜାର ସଂଖ୍ୟାରେ ବାରହା ଏ କୁମ୍ଭୁକା ଜଙ୍ଗଲ, ବିଶ୍ୱନାଥ ପାହାଡ଼, ତା ପାଖରେ ଆଉ ଯେଉଁ ଛୋଟ ଛୋଟ ପାହାଡ଼ ଗୁଡ଼ିକ ଅଛି, ଛୋଟ ଛୋଟ ଜଙ୍ଗଲ ଅଛି, ସେଥିରେ ସେମାନେ ରାତିରେ ଦିନରେ ରହୁଛନ୍ତି, ରାତିରେ ସେମାନେ ଏ ଅଞ୍ଚଳକୁ ଆସି ଫସଲ ନଷ୍ଟ କରୁଛନ୍ତି। ଆଉ ଏଥିପାଇଁ ଆମର ଏଇଠୁ ମୋଟରୀ ପଞ୍ଚାୟତ, ମୋଟରୀ ଗାଁ ଠାରୁ ଆପଣଙ୍କର ଜଙ୍ଗଲ ଅଫିସ, ଯେଉଁ ଫରେଷ୍ଟ ରେଞ୍ଜ ଅଫିସ ହେଉଛି 1 କିଲୋମିଟର ଦୂର। ତାଙ୍କୁ ଚାଷୀମାନେ ଅଭିଯୋଗ କଲେ, ସେମାନେ କହୁଛନ୍ତି ଯେ ରେଭିନ୍ୟୁ ବାଲା ପଇସା କ୍ଷତିପୂରଣ ଦେବେ, ଆମର ସେଥିରେ ଯାଏ ଆସେ ନାହିଁ। ରେଭିନ୍ୟୁ ବାଲା ପାଖକୁ ଯେତେବେଳେ ତହସିଲ ଅଫିସକି ଲୋକେ ଚାଷୀ ଯାଉଛନ୍ତି, ସେ ତହସିଲଦାର କହୁଛନ୍ତି ଯେ ଏଇଟା ଆମର କାମ ନୁହଁ, ଜଙ୍ଗଲ ବିଭାଗକୁ ସରକାର ଦାୟିତ୍ୱ ଦେଇଛନ୍ତି। ଜଙ୍ଗଲ ବିଭାଗ ତାଙ୍କର ସେ ଯେଉଁ ଜଙ୍ଗଲୀ ପଶୁ ଯାହା କ୍ଷତି କରୁଛନ୍ତି ତାର ସେମାନେ କ୍ଷୟକ୍ଷତି ଆକଳନ କରିବେ, ସେମାନେ ଆମକୁ ପଇସା ଦେବେ। ତେଣୁ ଚାଷୀ କାହାର ହେବ? ଚାଷୀ ଜଙ୍ଗଲ ବିଭାଗର ହେବ ନା ଚାଷୀ ରାଜସ୍ୱ ବିଭାଗର ହେବ? ଏଇଟା ହେଉଛି ଗୋଟେ ବଡ଼ ଚିନ୍ତା। ତେଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ସରକାର ଆଉ ପୁରୀ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଏକ୍ଜିକ୍ୟୁଟିଭ, ପୁରୀ ଜିଲ୍ଲାର ଏକ୍ଜିକ୍ୟୁଟିଭ ଭାବରେ ସେ ତୁରନ୍ତ ଆକୁ ତଦନ୍ତ କରନ୍ତୁ ଆଉ 7 ଦିନ ଭିତରେ ଏକରକୁ 50,000 ଟଙ୍କା ଲେଖେ ଚାଷୀକି କ୍ଷତିପୂରଣ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଭାକର ଚମ୍ପତି। ମୁଁ ଗଡ଼ମଟୁରି ଜଣେ ଚାଷୀ। ବିଶେଷ ଭାବରେ ଆମେ ଶାରଦ ଧାନ କରିଥିଲୁ, କିନ୍ତୁ ଆଜକୁ 4-5 ବର୍ଷ ହେଲା ଆମେ ଦେଖୁଛୁ ଏଇ ଯେଉଁ ଜଗନ୍ନାଥ ବନ ପ୍ରକଳ୍ପଟି ତିଆରି ହେଇଛି, ଏଥିରେ ବିଶେଷ ଭାବରେ ଫରେଷ୍ଟ ଡିପାର୍ଟମେଣ୍ଟ, ରେଞ୍ଜର ଏମାନେ ସମସ୍ତେ ଆଣିକିରି ବିଭିନ୍ନ ଜାଗାରୁ ମାଙ୍କଡ଼, ହରିଣ ଏସବୁ ଛାଡ଼ିବା ସତ୍ତ୍ୱେ ଘୁଷୁରୀ, ବାରହା ଏବଂ ପ୍ରବଳ ମାତ୍ରାରେ ହେଇଯାଇଛି, ଅସଂଖ୍ୟ ମାତ୍ରାରେ। ଆପଣଙ୍କର ଏଠୁ ପୁରା ଆପଣ ନେଇପାରିବେ ଟୋଟାଲ ଡେଲାଙ୍ଗ ବ୍ଲକର ପ୍ରାୟ, ମୁଁ କହୁଛି ମାନେ ସମ୍ପୂର୍ଣ୍ଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ ଆପଣଙ୍କର ତଳପଟ ଅଞ୍ଚଳ ଧାନକରା, ଅଭୟମୁଖୀ, ଶୁକଳ, ନଡ଼ାଖଣ୍ଡ ଆଡ଼େ ନ ଯାଇପାରନ୍ତି, କିନ୍ତୁ ଏ ଅଞ୍ଚଳରେ ଜଙ୍ଗଲ ସୃଷ୍ଟି କରିବା ଦ୍ୱାରା ଏମାନେ ସବୁ କ୍ଷତି କରି ଯାଇ ସେଇ ଜଙ୍ଗଲରେ, ଜଗନ୍ନାଥ ବନ ପ୍ରକଳ୍ପ ଜଙ୍ଗଲରେ ରହୁଛନ୍ତି। କିନ୍ତୁ ଜଗନ୍ନାଥ ବନ ପ୍ରକଳ୍ପ ତିଆରି କରାଗଲା, ତା ପାଇଁ ବାଡ଼ ବ୍ୟବସ୍ଥା ହେଉଛି, ପ୍ରତିବର୍ଷ ବାଡ଼ ବୁଜା ଚାଲିଛି, କିନ୍ତୁ ଅଥଚ ଜଙ୍ଗଲ ଜନ୍ତୁ ବର୍ତ୍ତମାନ ଆସିକି ଗହିରେ ବର୍ତ୍ତମାନ ଧାନ ଏକର ଏକର, ହେକ୍ଟର ହେକ୍ଟର ସମ୍ପତ୍ତି ବର୍ତ୍ତମାନ ନଷ୍ଟ କରୁଛନ୍ତି। ଏହାକୁ ଫରେଷ୍ଟ ଡିପାର୍ଟମେଣ୍ଟ କହିଲେ ସେ କହୁଛନ୍ତି ଆମେ କିଛି କରିପାରିବୁନି। ତହସିଲ ଡିପାର୍ଟମେଣ୍ଟ କହିଲେ ସେ କହୁଛନ୍ତି ଆମର ନୁହଁ, ଜଙ୍ଗଲ ଜମି ସେ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟର। ବାରମ୍ବାର କହିକିରି ଲିଖିତ ଆକାରରେ ଦେଲେ ମଧ୍ୟ ଆପ୍ଲିକେସନଟି ରଖୁଛନ୍ତି, ତାଙ୍କର ତଳ ତଳିଆ କର୍ମଚାରୀ କହିଛନ୍ତି ଯାହା ଯାହା ମୋତେ ଜଣେ ଦୁଇ ଜଣ ଦେଇକି ହେଲେ। ତେଣୁ ଆଉ କାହିଁ ଜଣେ ଦୁଇ ଜଣ ଅଫିସକି ଯିବେ? ବର୍ତ୍ତମାନ ଆମେ ବିଶେଷ ଭାବରେ ନିଷ୍ପତ୍ତି ନେଲୁ ଯେ ଗୋଟିଏ ଏମାନେ କଲେକ୍ଟରଙ୍କୁ ଦେଇକିରି ତହସିଲ ଏବଂ ଫରେଷ୍ଟ ଦୁଇଟାକ ବର୍ତ୍ତମାନ ଅଫିସଟି ଘେରାଉ କରିବୁ।
କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଫସଲର କ୍ଷତିପୂରଣ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ବାରହା କ୍ଷତି କରୁଥିବା ଧାନ ଫସଲର ଏକର ପିଛା 50,000 ଟଙ୍କା କ୍ଷତିପୂରଣ ଆମର ଦାବି।
ଆମର ଦାବି, ଆମର ଦାବି।